Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଜୁହାର କୋଶଲ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, କଳାକାରମାନଙ୍କର ଜିଇଁତି ଫନ୍ଦା ଛଡ଼େଇ ନେଇଛେ ମୁନୁଷ ମରା କରୋନା। କରୋନା ନାଇଁ ଥିଲା ସମୟାକେ କଳାକାରମାନେ ନିଜର ନିଜର କଲା ଦେଖେଇ କରି ପେଟ୍ ପୋଷୁଥିଲେ। ନିଜେ କାନ୍ଦି ବୁବି କରି ଦୁନିଆକେ ହସେଇ ରସଉଥିଲେ। ସେମାନେ ଇହାଦେ ଭୂତି ଦୁଃଖ କରି କୁଟୁମ୍ ପୋଷୁଛନ୍। ତାକର୍ ଦୁଃଖ ଦାଦର କଥା କହେଲେ ନାଇଁ ସରେ। ଆଘର୍ ବାଗିର୍ କେନ୍ତା କିସ୍ମେ ଲୋକକୁ ହସାବେ ଆର୍ ରସାବେ ଆର୍ କେନ୍ତା କିସ୍ମେ ତାକର୍ ଦୁଃଖ ଦାଦର ମେଟବା, PNC ଉଧେଁ ଦାବି କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାନେ। ସରକାର ଡିଙ୍ଗରା ଦେଇଥିବାର ଲୋକ କଲା ସଂସ୍କୃତିର ଗାଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀର ମା ବରେଶ୍ୱରୀ ଷ୍ଟେଚ୍ୟୁ କଳାକାର ସଂଘ। ଜିଇଁଲା ମନୁଷର ମଲା ପାଟ ଘଣ୍ଟା ଘଣ୍ଟା ସମୟା ଭିନ୍ ଭିନ୍ କଥା କଥେନ୍, ଇତିହାସ, ପରମ୍ପରା ବିଷୟକେ ନେଇକରି ଦେଖାଉଥିଲେ। ସେମାନେ ଷ୍ଟେଚ୍ୟୁ ଉଧେଁ ସମାଜକେ ସୁଧରାବାର କଥା କହୁଥିଲେ। ଇ ଷ୍ଟେଚ୍ୟୁ ସମାଜକେ କେନ୍ କଥା କହିଛେ ଭାବମା ଆସୁନ୍। ଇଟା ଜାତିର ବା ମହାତ୍ମା ଗାନ୍ଧୀ ଷ୍ଟେଚ୍ୟୁ। ତାକର ତିନିଟା ମାକର ବସିଛନ୍। ନିଜେ ଅହିଂସାର ବାଟ ଦେଖେଇଛନ୍ ଆର୍ ମାକର ମାନେ କହୁଛନ୍, ମୁଇଁ ଖରାପ ନାଇଁ କହେଁ, ମୁଇଁ ଖରାପ ନାଇଁ ଦେଖେଁ, ମୁଇଁ ଖରାପ ନାଇଁ ଶୁନେ। ଉତ୍ପତିଆମାନଙ୍କୁ ସୁଧରାବାର ଗୁଟେ ଇଟା ଭଲ୍ ଧର୍ସା ଏ। ଇ ଷ୍ଟେଚ୍ୟୁ କେନ୍ କଥା କହୁଛେ ଦେଖୁନ୍। ଘୁପକୁଡ଼ୁ ଚାଙ୍ଗ ଚାଙ୍ଗ, ଦୁଇ ପଏସେ ପତ୍ରେ ଭାଙ୍ଗ। ଇମାନେ ଗାଁ ଗହଲିନ ଖୋଇଲମାନଙ୍କୁ ଯାଇକରି ଲୋକକଲା ଘୁପକୁଡ଼ୁ ଉଧେଁ ଭାତ, ପଖାଲ, ତୁନ୍, ନୁନ୍, ଚାଉଲ, ପଏସା ମାଗିକରି କୁଟୁମ୍ ପୋଷୁଥିଲେ। ଇହାଦେ ସେମାନେ ସୁଖା ଖଡ଼ ଖଡ଼ ଭୁଖେ ମରୁଛନ୍। ଯେନ୍ ଷ୍ଟେଚ୍ୟୁ କଳାକାରମାନେ ଓଡ଼ିଶା ଆର୍ ଓଡ଼ିଶା ବାହାରେ ଭିନ୍ ଭିନ୍ ଯାତ୍ରା ପର୍ବତ ଛତିଶଗଡ଼, MP, Delhi, Bombay, ମାଡ୍ରାସକେ ଯାଇକରି ଦେଖେଇକରି ପାଗା ଆର୍ ପ୍ରଶଂସା ପତର ସାଉଁଟି କୁମ୍ଭାରୀର ଗରବକେ ବଢ଼ଉଥିଲେ, ସେମାନେ ଇହାଦେ ଗୁଲଗୁଲା ହେଉଛନ୍। ଇ ବାବଦେ କାଣା କହିଛନ୍ ସଂଘର ମେମ୍ବର ସରୋଜ କୁମାର ସାହୁ, ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ଆମେ ହଉଛୁଁ ଲୋକକଲା ଗାଁ କୁମ୍ହାରୀର ଷ୍ଟେଚ୍ୟୁ କଳାକାର, ବ୍ରଜେଶ୍ୱରୀ ଷ୍ଟେଚ୍ୟୁ କଳାକାର ସଂଘ କୁମ୍ହାରୀର।
ଆଜ୍ଞା, ତ ଆଜ ଏଇଟା ଦେଖାବାର ମାନେ କାଣା?
ଇହାଦେ ଯେନ୍ କରୋନା ମହାମାରୀ ସମୟାତି ଯେନ୍ କଳାକାରମାନେ ଯେନ୍ ଦୁଃଖଟା ପାଉଛନ୍, ଯେନ୍ ଅସୁବିଧାରେ ଅଛନ୍, ତାକୁ ଦୁଃଖଟା ବୁଝବାର୍ ଲାଗି କେହେ ନାନ। ସେ ଦୁଃଖଟା ଆମେ ମୁଖ୍ୟମନ୍ତ୍ରୀଙ୍କ ନିକେ ପହଞ୍ଚାବାର୍ ଲାଗି ଏଇଟା କରିଛୁଁ। ଆଉ ଇ କଳାକାରମାନେ ବି ଚାହୁଁଛନ୍ ଯେ ତାମାନେ ସଭେ ମାସ୍କ ପିନ୍ଧୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।
ଏ ସମାଜକେ ମେସେଜ ଦଉଛନ୍।
ମେସେଜ ଦେବାର୍ ଲାଗି ଏଇଟା।
ଆଚ୍ଛା, ତୁମେ ଏଇ କଲାଟା କେନ୍ତା କିସମେ ବଞ୍ଚେଇକରି ରଖିଛ ଆଜ ତକ୍?
ଏଇଟା ଗୁରୁ ଶିଷ୍ୟ ପରମ୍ପରାକେ ହିସାବେ ଏଇଟା ରଖା।
ହିସାବେ। ବୋଲେ ତୁମର ଇନିରେ ମୂଲ ଗୁରୁ କିଏ?
ଆମର ଦାଶରଥୀ ସେଠ ଯିଏକି ନେଇ
ଓ, ଷ୍ଟେଚ୍ୟୁ କଳାକାର ମାନଙ୍କର ମୂଳ ଗୁରୁ ହେଉଛି ଦାଶରଥୀ ସେଠ। ଆଚ୍ଛା, ଯେନ୍ତା ନାଟକର ଭଗବାନ ସହ।
ହଁ।
ଠିକ୍ ଅଛି।
ଆଚ୍ଛା, ତୁମେ ସମାଜକେ ଇ ଉଧେ ମେସେଜ କାଣା ଦେବ?
ଏଇଟା ଆମେ ଦଉଛୁ ଯେ ଗୋଟେ ଏଇଟା ଆମର ଯେନ୍ ଅଛନ୍ ଏମାନେ ହେଲେ ମାଗି ଖାଇଲା ଲୋକ୍।
ଆଜ୍ଞା।
ଇମାନେ କେନ୍ସି ଜିନିଷ୍କେ ଜାଣି ନା ପାରବାର୍ ବୋଲେ ଇମାନେ ବି ମାସ୍କ ଗୋଟେ ଗୋଟେ ଇଟା ଦେବାର ଏଇଟା ସୂଚନା ଦିଆ ହଉଛି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।